ଅଭିନନ୍ଦନ ଜଣେଇବି। ଆଜି ଏ ରାଜ୍ୟସ୍ତରୀୟ ପ୍ରେସ୍ ଡେ ପାଳନ କରୁଛେ ଓସିଏ କ୍ୟାମ୍ପସରେ, ଏ କମ୍ୟୁନିଟି ସେଣ୍ଟରରେ। ଆଜି ଟପିକ୍ ରଖିଛନ୍ତି ସମାଜ କଲ୍ୟାଣରେ ଗଣମାଧ୍ୟମର ଭୂମିକା। ତାପରେ ଆଲୋଚନା ଚକ୍ର ଚାଲିଛି। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମ ସଂଘର OUWJର ଉପାଧ୍ୟକ୍ଷ ସମ୍ମାନ ବିଭିନ୍ନ ସମୟରେ ଆଜି ନାହାନ୍ତି ବୋଧେ ଆମର ଉମାକାନ୍ତ ପଟ୍ଟନାୟକ, ଚିଫ୍ ଏଡିଟର ହିମ୍ମତ, ସେ ଆଜି ନାହାନ୍ତି। ଆଜି କାର୍ଯ୍ୟକ୍ରମରେ ପୁରା ସହଭାଗିତାରେ ଏ କାର୍ଯ୍ୟକ୍ରମ ଚାଲିଛି। ମୁଁ ବିଶେଷ କରି ଉମାକାନ୍ତ ବାବୁ ଏବଂ ବିଶେଷ କରି କମଳାକାନ୍ତ ଦାସ, ସମ୍ପାଦକ ହିମ୍ମତ, ତାଙ୍କୁ ଧନ୍ୟବାଦ ଜଣାଉଛି। ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଅନ୍ୟତମ ଡକ୍ଟର ବନମାଳୀ ରଥ ମହୋଦୟ ଉପସ୍ଥିତ ଅଛନ୍ତି। ମେୟର ମଧ୍ୟ ଆସି ବକ୍ତବ୍ୟ ରଖି ବିଦାୟ ନେଇଛନ୍ତି ଏବଂ ଉପସ୍ଥିତ ଅଛନ୍ତି ଆମମାନଙ୍କ ଗହଣରେ ଆମର ବାବୁ ସୁନ୍ଦର ଭାବରେ ରବୀନ୍ଦ୍ର ମହାପାତ୍ର ସମସ୍ତଙ୍କୁ ଆମମାନଙ୍କ ପରିଚୟ ରଖୁଛନ୍ତି। ଅନାଧରଣୀ ବେଣୁମାଧବ ପାଇଠୁ ଆରମ୍ଭ କରି ବ୍ୟଙ୍ଗକବି ବନ୍ଧୁବର୍ଗ ଉପସ୍ଥିତ ଅଛନ୍ତି। ପୃଷ୍ଟିବାବୁ ଆମ ଅର୍ଗାନାଇଜେସନର ପୁରୁଷୋତ୍ତମ ପୃଷ୍ଟିଠୁ ଆରମ୍ଭ କରି ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଏ ଆସୋସିଏସନର, ଆଉ ବିଶେଷ କରି ଆପଣମାନେ ଯେଉଁମାନେ ଆସିଛନ୍ତି ଗ୍ରାମାଞ୍ଚଳରୁ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଏ ସଂଘରେ ରହି ଆଜିର ଏ ଉପସ୍ଥିତ ପାଇଁ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆଉ ବିଶେଷ କରି ଆମ Organisation of United Working Journalist ମୋତେ ଆପଣମାନେ ଗ୍ରାମାଞ୍ଚଳ ସାମ୍ବାଦିକମାନଙ୍କର କଲ୍ୟାଣରେ ଚେୟାରମ୍ୟାନ ରଖିଥିବାରୁ ପୂର୍ବତନ ବିଧାୟକ ଭାବରେ ଅଶେଷ ଅଶେଷ କୃତଜ୍ଞତା ଆପଣମାନଙ୍କୁ ଜଣାଉଛି। ବନ୍ଧୁଗଣ, ବୋଧେ ଆଗେ ନ କହିଲେ ଏ ଟପିକଟା ରହିଛି ଭୁଲ ହବ। ମୋର ଟାଙ୍ଗିରେ ଗୋଟେ କାର୍ଯ୍ୟକ୍ରମ ଅଛି, 3ଟା ବେଳେ ମଧ୍ୟ କାର୍ଯ୍ୟକ୍ରମ ରହିଛି ସାମ୍ବାଦିକମାନଙ୍କ ସହିତ, 7ଟା ବେଳେ ବି ରହିଛି କାର୍ଯ୍ୟକ୍ରମ। ଆଜି ପ୍ରେସ୍ ଡେ। ବାସ୍ତବିକ ଯେଉଁ ସାମ୍ବାଦିକ ବନ୍ଧୁମାନେ ଏ ସମାଜରେ ସାମ୍ବାଦିକତା ହେଉଛନ୍ତି ଦର୍ପଣ। ଦର୍ପଣ ମୁଖ ଦେଖିଲେ ଯେମିତି ସୁନ୍ଦର, କିଏ ସୁନ୍ଦର କିଏ ଅସୁନ୍ଦର, କାହାର କୋଉଠି ଆଖି ଖରାପ, ଦର୍ପଣରୁ ଜଣା ପଡ଼ିଯାଏ। ସମାଜରେ ସାମ୍ବାଦିକକୁ ତୁଳନା କରାଯାଇଛି ଗୋଟେ ଦର୍ପଣ ସହିତ। ଏ ଦର୍ପଣକୁ ଚଲେଇବାର ଦାୟିତ୍ୱ ଆପଣମାନେ ନେଇଛନ୍ତି। ଏ ଚଲେଇବାର ଦାୟିତ୍ୱ ଦର୍ପଣକୁ ଚଲାଉଛନ୍ତି, ଦେଖାଉଛନ୍ତି ସମାଜକୁ ଆପଣମାନେ ପ୍ରତିଛବି। ସମାଜରେ ଦର୍ପଣକୁ ତୁଳନା କରାଯାଉଛି ସାମ୍ବାଦିକତାକୁ ଚଲେଇବା ଲୋକ ହେଲେ ଆପଣମାନେ ସାମ୍ବାଦିକ ବନ୍ଧୁମାନେ। ଛୋଟ ସାମ୍ବାଦିକ ବଡ଼ ସାମ୍ବାଦିକ ନୁହେଁ, ଏଠୁ ମନରୁ ଆଜି ପୋଛି ଦେଇଯିବେ। ଜଣେ ଦୀର୍ଘ ଦିନ ଧରି କଟକ ସହର ଏ ମାଟିକି କୋଟି କୋଟି ପ୍ରଣାମ ଜଣାଉଛି। ଏ ମାଟି ମୋତେ ଚାରିଥର, ଶ୍ରଦ୍ଧା ସୁପୁତ୍ରକୁ ସୌଭିକ ବିଶ୍ୱାଳଙ୍କୁ ଦୁଇଥର, ଥରେ ଯଦି ଅଳ୍ପ ଭୋଟରେ ଆଣିଛି, 6 ଥର କଟକ ବାଦାମବାଡ଼ି, ଶଙ୍କରପୁର, ଖାନନଗର, ମହାନଦୀ ବିହାର, ମଙ୍ଗଳାବାଗ, କଲେଜ ଛକ, ଯୋଉଠି SC medical college, Ravenshaw college, ସେ ଅଞ୍ଚଳର ବିଧାୟକ ଭାବରେ ବାରମ୍ବାର 6 ଥର ଜାଣିକି ହେଇଗଲା। କଣ ଆଜ୍ଞା ଭୁଲ କହୁଛି? କମଳାକାନ୍ତ, ଏ ମାଟିକି କୋଟି କୋଟି ପ୍ରଣାମ ଜଣାଉଛି, ଏ ମାଟିର ମଣିଷମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଛୋଟିଆ କଥା ନୁହେଁ, ଏସବୁ ଭଗବାନଙ୍କର ବ୍ଲେସିଂ। ଏବଂ ଆପଣମାନଙ୍କୁ ମଧ୍ୟ ଯେଉଁମାନଙ୍କ ସହଯୋଗ ଏ ଅଧୋଗତି ରହିଛି, ଏଇଠି ଅଛନ୍ତି, ଏଇଠି ବନ୍ଧୁମାନେ ବସିଛନ୍ତି, ବହୁତ ଦୀର୍ଘ ଦିନ ଧରି ସମ୍ପର୍କ ସାମ୍ବାଦିକ ବନ୍ଧୁମାନଙ୍କ ସହିତ। ମୋର ମନେ ପଡୁଛି।